ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିଛେଁ ଇହାଦେ ଜଷ୍ଟ। ଆଉ ଆଜ୍ଞା ଯାଇଥିଲେ ବଜାରରୁ, ତ ବଜାରରୁ ଯାଇଥିଲେ, ତୁନ୍ ଶାଗ୍ ଏଟା ଆନିଛନ୍। ଆଉ ଏଇଟା ତ ନୂଆଖାଇ ବଜାର ଲାଷ୍ଟ ଏ, ତ ହେଥିଲାଗି ବୋଲି ସାରୁ ସୁରା ହେଟା ମାନେ ସବୁ ଆନି ଉନା ଆଇଛନ୍। ତ କାଁ କାଣା ଆନିଛନ୍ ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଆନିଛନ୍ ତୁନ୍ ଶାଗ୍, କୋବି ଆନିଛନ୍, ଭେଡ଼ି ଆନିଛନ୍, ବାଇଗନ୍ ଆନିଛନ୍, ପୁଟଲ୍ ଆନିଛନ୍, ଆଉ କାଣା ହେଟା ରାଖୀ, ଏଇଟା ଅଛି ରାଖୀ। ଆଉ ଏଇଟା ଆନିଛନ୍ ସାରୁ। ଆଉ ନୂଆଖାଇକି ତ ଏଇ ସାରୁ ଯେନ୍ତା କରି ହେଲେ ସମସ୍ତଙ୍କର ଘରେ ରନ୍ଧା ହେସି। ତ ଆନିଛନ୍ ମୁଗ୍, ଆନିଛନ୍ ଶୁଖା ମିର୍ଚା, ଲେସୁନ୍ ଆଉ ଅଦା ନେଥେଇ ଯେ ଶୁଣ୍ଠି ଆନବ ବୋଲିଥିଲି, ଆଜ୍ଞା ଆନିଛନ୍। ସମସ୍ତେ ଖାସୁଛନ୍ ଯେ ଚାହାର୍ ଲାଗି ବୋଲି। ଆଉ ଏଇଟା ହଉଛି ମୂଲା, ଧନିଆ ପତର, ମାଖନ୍, ଏତ୍କି ଜିନିଷ୍ ଆନିଛନ୍। ଏଇଟା ନାସ୍ତା ଆନିଛନ୍। ତ ନାସ୍ତାକେ ମୁଇଁ ନାସ୍ତା ହିଁ କରିଦେସି। ଆଉ କିଏ ନାସ୍ତା ନାଇଁ କରବାର୍ ଥିଲେ ଆଜ୍ଞା ଇହାଦେ ଆନିଛନ୍। ଆଉ ତାପରେ ରନ୍ଧାବଢ଼ା କର୍ମା। ଆଉ ବାହାରେ ସଫା ସୁତରା ଚାଲିଛେ, ଆଜ୍ଞା ସଫା କରେଇ ବୋଲଛନ୍। ତ ଚାଲୁନ୍, ଆପଣମାନଙ୍କୁ ଦେଖେଇଦେମି। ହେ ଗଛ ବି ଅଧା କାଟିଦେଲେ। ତ ଏନୁ ମୁଇଁ ଭିଡ଼ିଓ କରୁଥିଲି, ଆଜ୍ଞା କହନି କି କିଏ ଜଣେ ଆସିଲେ ବେଲେ ମୁଇଁ ହେଥିଲାଗି ପଲେଇ ଆଇଲି। ଆଉ ହେନ୍ତା କରୁଥିବେ ବେଲେ ଭିଡ଼ିଓ ଭଲ୍ ନାଇଁ ଲାଗେ। କିଏ କିଏ ହେନ୍ତା ହେଲେ ମତେ ତ ଲାଜ ଲାଗ୍ସି ବା କରବାର୍। ଭିଡ଼ିଓ କରୁଛନ୍ ବୋଲି ପ୍ରାୟ ଲୋକ୍ ନାଇଁ ଜାନିଛନ୍, ଜାନଲେ ବି ଫେର୍ ବି ଭଲ୍ ନାଇଁ ଲାଗେ ଟିକେ ମତେ କାହାର ସାମ୍ନାନୁ କରବାର୍ କେ। ଆଉ ଆଜ୍ଞା ଆଉ ବାବୁ କରୁଥିବେ ବେଲେ ସେମାନେ ତ ପୁରା ଏକସ୍କଣ୍ଟି କରସନ୍। ଫାଟିଗଲା ନ, ହେ କଭର୍ ଗୁଟେ ଚେଞ୍ଜ କରଲେ ଏକ ହେତି। କନ୍ଥା ଖଡ଼େ ବି ନାଇଁ ଆନିକେ, ଖାଲି ବେଡ଼ସିଟ୍ ମାନେ ଆନି ଦେଇଛନ୍ ବେଲେ ନାଇଁ କାଚିଥିବେ କନ୍ଥା କୁଥି। ତ ଏନ୍ତେ ହିଁ ଆମେ ସବୁ ନୂଆଖାଇ ତିହାର୍କେ କପଡ଼ା ଲତା ସବୁ କାଚ୍ବାର୍ ଲାଗି ଦେଇଦେସୁଁ। ଆଉ ଆମର୍ଟା ସେମାନେ କାଚି ଆଏସନ୍ ବି। ତ କାଚ୍ବାର୍ ଲାଗି ଇଟା ଦେଇ ଦେଇଥିଲୁ ସବୁ, ତ ଥରେକେ ଦିଆହେଇଛେ ବେଲେ ଇଟା ସେମାନେ ଅଧା ଅଧା କରି କାଚିକରି ଆନି ଦଉଛନ୍। ଆଉ ଛତ ଉପରେ ଶୁଖାବାର୍ ଲାଗି ଆଜ୍ଞା ଜଣେ ସେ ତାକୁ ଉପରକେ ଚଢ଼େଇ ଦେଇଛନ୍ ଆଉ ସବୁ ଗୁଟେ ଗୁଟେ କରି ଫିକି ଦଉଛନ୍। ଆଉ ପୁରା ଶୁଖାବାର୍ ଲାଗି ଦେଇଦେଲେ ଘାଏକେ ପୁରା ଶୁଖିଯିବା। ତ ଏଇଟା ଦେଖୁନ୍, ହଉଛେ ଆମିଲ୍। ଆଉ ଭଲ୍ ନାଇଁ ଲାଗ୍ବାର୍ ବେଲେ ଖାଲି ଖଟା ମଟା କି ଆଇଁଷ୍ ବିଷ ଖାଇବେ ବୋଲି ସଜବତର୍ ହଉଛେ, ବାକି ମନ୍ ଲାଗଲେ ଖାଉଛନ୍, ନାଇଁ ହେଲେ ନାଇଁ। ବାକି ଆଜ୍ଞା କହିଲେ ଆଜକା ଆମିଲ୍ ରାନ୍ଧ ବୋଲି, ତ ଏଇଟା ଆମିଲ୍ ରାନ୍ଧୁଛେ। ତ ଆମିଲଟା ଏଇଟା ସବୁ ଫଲ୍ ମୂଲ୍ ଦେଇକିରି ସବୁ ଦେଇ ସାରିଲିନ, ଖାଲି ପରଜିବାର ବାକି ଅଛି, ସିଝୁଛେ ଟିକେ। ଆଉ ଏଇଟା ନାସ୍ତା ଅଧାତିଆ ସରିଛେ, ଅଧା ନାସ୍ତା ନୁହେଁ ସରେ। ତ ଏଇଟା ପଡ଼ିଛେ ଅଧାତିଆ ଖୁରି ଗିନା, ଆଉ ଅଥା ଲାଗିଗଲାନ ଆଜକା। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ପତ୍ର ରଖା ଥୁଆ କରୁଛେଁ, ତୁନ୍ ଶାଗ୍ ଯେନ୍ ଆନିଛନ୍। ଆଉ ଏଇଟା ଦେଖୁନ୍, ବାହାରେ ଏଇଟା କପଡ଼ା କାଚଲାଟା ଏଇଟା ଶୁଖା ହେଇଛି, ଶୁଖା ହେଇଛି ବୋଲେ ଏଇଟା ପର୍ଦା ମାନେ। ଆଉ ବାକି ଯେତ୍କି ଥିଲା ସବୁ ଉପରେ ଦେଇ ଦେଇଛନ୍ ଶୁଖାବାର୍ ଲାଗି ବୋଲି। ଆଉ ସବୁ ଥରେକେ ଆମରଟା କଚା ହେସି ହେନ୍ତେଇ, ଆଉ ଥର ଥର କରି ନାଇଁ କାଚୁ। କାଚବାର୍ ଲାଗି ଆସନ୍ ବୋଲେ ସବୁ ଥରେକେ ଦିନେକେ ଦେଇଦେସୁନ୍ ସବୁ କପଡ଼ା ତ। ତ ସେମାନେ କାଚି କୁଚା କରି ଏଇଟା ଆନିଦେଲେ ଆଉ ଭଲ୍ ଲାଗୁଥାଏ ବେଲେ ହେଥିର୍ଲାଗି ସବୁ କପଡ଼ା ତ ଆମର୍ ପଡ଼ିଥିଲା ତାର୍। ଆଉ ଜର୍ ଆଣିଥିଲା ତ ଜାନିଛନ୍ କନ୍ଥା ପଟା କେନ୍ତା ଗନ୍ଧୁଥିସି ଯେ। ତ ହେଥିର୍ଲାଗି ସବୁ ଆଜକା ଆସିଲେ ବି ଖରା ଟିକେ କରୁଛେ ବେଲେ ସବୁକେ ଦେଇଦବୁ ବୋଇଲୁ। ଆଉ ସବୁ କପଡ଼ା ତା ଥରେକେ ଦେଇ ଦେଇଛନ୍ କାଚବାର୍ ଲାଗି, ଆଉ ସବୁ ଇହାଦେ ଅନା ହେଇଛେ। ଆଉ ଅଥା ଅଥା ଲାଗୁଛେ ମତେ। ଆଉ ରନ୍ଧାବଢ଼ା ନୁହେଁ ସରେ, ତାହେଲେ ଆମିଲ୍ ଟିକେ ଏଇଟା ଜଷ୍ଟ ହଉଛେ, ତାରପରେ ଭାତ ପାଏନ୍ ବସାମି, ଆଉ ବାକିଟା ଫେର୍ ରନ୍ଧାବଢ଼ା କର୍ମି। ତ ଇହାଦେ ଟାଇମ୍ ହେଇଗଲାନ 1:30, ଆଉ ମୋର୍ ରନ୍ଧାବଢ଼ା ହେଲାନ ଘାଏ ସାରିଲି, ଜଣେ ଆସିଥିଲେ ଯେ ବସିଥିଲି। ତ କାଣା କାଣା କରିଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇଟା ଦେଖୁନ୍, ଆଲୁ ଭଜା, ଭେଣ୍ଡି ଭଜା ହେଇଛେ। ପୁଟଲ୍ ଭାଜ୍ମି ବୋଲିଥିଲି, ବାକି ନାଇଁ ଭାଜେ, ଥାଉ ବୋଇଲି। ଆଉ ଇଟା ହେଇଛେ ଶାଗ୍, ମୂଲା ଶାଗ୍। ମୁଁ ଖୋଲି ନାଇଁ ଦେଇ ସୋ ଯେନ୍ତା ରାନ୍ଧି ଦେଇଛେଁ। ଆଉ ଇଟା ହେଇଛେ ଆମିଲ୍। ତ ଦେଖୁନ୍, ଆମିଲ୍ କେନ୍ତା ପୁରା ମସ୍ତ ହେଇଛେ। ତ ସରିଗଲା ମୋର୍ ରନ୍ଧାବଢ଼ା। ତ ଆଜ୍ଞା ଯାଇଥିଲେ ଡୁଙ୍ଗରିପାଲି, ଆଉ ଡୁଙ୍ଗରିପାଲିନୁ ଇଟା କାଣା ଆନିଛନ୍ ଦେଖୁନ୍। ଇଟା ଆଜ୍ ପୂଜା କରବେ, ବିଶ୍ବକର୍ମା ପୂଜା ଇଟା, ହେଥିରେ ବି ନଡ଼ିଆ ନୁଡ଼ି ଆନିକିରି ଆସିଛନ୍। ଆଉ ମୁଇଁ କହିଥିଲି କାଁ କାଁଟା ଯେ ଆନି ଦେଇଛନ୍ ଦେଖୁନ୍। ତ ଫିନାଇଲ୍ ବୋଲିଥିଲି, ହାର୍ପିକ୍ ବୋଲିଥିଲି, ସରିଯାଇଥିଲା ସବୁ।
ତ ଇଟା ହାର୍ପିକ୍ଟେ ଆନିଛନ୍, ପୁରା ଲିଟରକିଆଟା। ସବୁ ସରି ସରି ଯାଇଥିଲା, ଆନ୍ମା ଆନ୍ମା ବୋଲି ବୋଲି ଆନି ନାଇଁ ଯାଉଥାଇ। ତାପରେ ଇଟା ଗୁଟେ ଫିନାଇଲ୍, ଆଉ ଗୁଟେ ଫିନାଇଲ୍, ଗୁଟେ ଘର ପୁଛା ଆଉ ଗୁଟେ ବାହାରେ ଦେବାର୍ ଲାଗି। ସବୁ ସରିଯାଇଥିଲା ପୁରା। ଆଉ ଇଟା ଗୁଟେ ଘର ପୁଛବାର୍ ଲାଗି। ଇଟା ଗୁଟେ କାଣା ଅଲଗା ଫିନାଇଲ୍ଟେ ଆନିଛନ୍। ଆଉ ଇଟା ପଙ୍ଖାଟେ ସାଜି ଯାଇଥିଲେ, ହେନ୍ତି ଗୁଟେ ଗୁଟେ କରି ତ ସବୁ ପଙ୍ଖା ପୁଡ଼ି ଯାଇଥିଲା। ତ ଇଟା ପଙ୍ଖାର କଏଲ୍ ବନ୍ଧେଇ ଯାଇଥିଲେ, ଇ ପଙ୍ଖା ଇଟା ଲଗା ହେବା। ଇଟା ପଙ୍ଖାର କାଁ କାଣା ଫେର୍ ଆନିଛନ୍। ଆଉ ଇଟା ଆନିଛନ୍ ଖିରି ଚାଉଲ୍। ତ ଇଟା ଦେଖୁନ୍, ଇ କ୍ରିମ୍କେ ମୁଇଁ ଖୋଜୁଥିଲି ଆଜ୍ଞା ନାଇଁ ଆନି କେଁ ବୋଲିକିରି। ଆଉ ଇଟା ମୁଇଁ ଲଗାସି, ବାକି କେନ୍ସି ବି ଏତ୍କା ଆଉ ମେକଅପ୍ ନାଇଁ କରା ଲାଗି ଇଟା ଯଦି ଇ କ୍ରିମ୍ ଲଗାବେ ବେଲେ, ଫେୟାର୍ ଆଣ୍ଡ ଲଭଲି BB cream. ତ ମତେ ଇଟା ଭଲ୍ ଲାଗ୍ସି। ତ ସରିଯାଇଥିଲା, ଆଜ୍ଞାଙ୍କୁ କହିଥିଲି ଆନବାର୍ ଲାଗି। ତ ଆଜ୍ଞା ଆନି ଦେଇଛନ୍, ଆଉ ବାକି ନେଇକିରି ସେନୁ ଦର୍ପଣ ଠାନ୍ ଥୁଇ ଦେଇଛନ୍ ବେଲେ ମୁଇଁ ନାଇଁ ଆନି ବୋଲୁଥିଲି, ଏଥି ସବୁ ଖୋଜୁଥିଲି ଯେ। ତ ଇଟା ଲଗାଲେ ମତେ ଭଲ୍ ଲାଗ୍ସି। କ୍ରିମ୍ ଲଗେଇଦେସି, ପାଉଡ଼ର ଟିକେ ଲଗେଇଦେସି, ସରିଗଲା ମୋର୍ ମେକଅପ୍। ଆଉ କଜଲ୍ ଫଜଲ୍, ଲିପଷ୍ଟିକ୍ ଟିକେ ହେତ୍କି। ଆଉ ଏସେ ମୁଇଁ ଆଉ ଫାଉଣ୍ଡେସନ୍ କାଁ କାଣା କାଁ କାଣା କିଛି ନାଇଁ ଲଗାଲେ ବି ଇଥି ପୁରା ବଢ଼ିଆ ଦିଶସି। ତ ଇଟା ହିଁ ଲଗାସି ମୁଇଁ।
ତ ଇହାଦେ ଟାଇମ୍ ହେଇଗଲାନ ପୁରା 5, ଆଉ 5 ବଜଲା। ଏଇଟା ମୁଇଁ ମୁହଁ ମୁହାଁ ଧୁଇକିରି ଆସ୍ଲି। ତ ଏଥି ମୁଇଁ କାଁ କାଣା କହୁଥିଲି, ଆଉ ସେ ଆମର୍ ବାବୁର ମୋବାଇଲ୍ର ଗାନା ଶୁଭୁଥିଲା, ତ ସେଥିର୍ଲାଗି ବୋଲି ପୁରା ବନ୍ଦ କରିଦେଲି ଆଉ ଫେର୍ ଭଏସ୍ ଓଭର୍ ଦେଇଦେଇଛେ। ତ ମୁହଁ କାନ୍ ଧୁଇକିରି ଇଟା ଆଇଲି ବୋଲଛେ। ଆଉ ସକାଲୁ ସେ ମୁଇଁ କୁରି ରାପି ବି ଭଲ୍ କରି ନାଇଁ ହେଇନ, ମୁଡ଼୍ ଛଡ଼େଇଥିଲି, ତ ହେନ୍ତେ ହିଁ ହେଇଛେଁ ବୋଲି ହେଟା କହୁଥିଲି। ବାକି ସେଟାକେ ଫେର୍ କାଟବାର୍କେ ପଡ଼ଲା ଆଉ ତାପରେ ଭଏସ୍ ଓଭର୍ ଦେଇଦେଇଛେ। ଆଉ ଇଟା ଦେଖୁନ୍, ମୁଇଁ ଚାହା ଟିକେ ବସେଇ ଦଉଛେଁ। ଆଉ ଚାହା ଟିକେ ବସେଇଦେମି ବୋଲଛେଁ। ଆଉ ସୁଣ୍ଠି ଦେଇ ଚାହା ବନାବାର୍ ଥିଲା, ଆଜ୍ଞାଙ୍କୁ କହିଥିଲି, ଆଜ୍ଞା ଆନି ଦେଇଛନ୍। ତ ଏଇଟା ହେଥିଲାଗି ଚାହା ଟିକେ ବସେଇ ଦେଇସି, ଚାହା ଟିକେ ପିଇମୁ। ଆଉ ତାପରେ କନ୍ଥାପଟା ସବୁ ମୋର୍ ଉଲା ଉଲି କରବାର୍ ଅଛେ। ତ ଏଇଟା ମୁଇଁ ଆପଣମାନଙ୍କୁ ଶୁଣ୍ଠିକେ ଦେଖେଇ ଦଉଥିଲି, ଆନିଛନ୍ ଆଜ୍ଞା ବୋଲିକିରି। ଆଉ ସେ ଶୁଣ୍ଠିକେ ସବୁକେ ଚୁରବାର୍ ଅଛେ, ଚୁରି ଦେଇକିରି ଚାହା ବନାମି। ଆଉ ହେନ୍ତେ ବି ସଭେ ପୁରା ଘରର୍ ଖଁ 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 କରୁଛୁଁ ଆମେ। ତ ହେଥିଲାଗି ଆଜ୍ଞାଙ୍କୁ କହିଥିଲି ଅଦା ନାଇଁ ମିଲବାର୍ ବେଲେ ଶୁଣ୍ଠି ହିଁ ଆନିକିରି ଆସ୍ବ ବୋଲି, ଆଉ ଏଇଠି ଚାହା ବନାମା ବୋଲି। ଆଉ ଶୁଣ୍ଠି ଦେଲେ ବି ଭଲ୍ ଲାଗ୍ସି ହେତି ଚାହା ବନାଲେ। ତ କହିଥିଲି ଏଇଟା ଆଜ୍ଞାକୁ ବେଲେ ଆନିଛନ୍। ଦେଖୁନ୍, ମୁଇଁ ଫେର୍ ଖାସ୍ବାର୍ ମୋର୍ ଚାଲୁ ହେଇଗଲା। ତ ଏନ୍ତେ ହିଁ ହଉଛେ ଏନୁ, ସମସ୍ତେ ପୁରା ଖଁ ଖାଁ ଚାଲିଛେ ସମସ୍ତଙ୍କର। ତ ଜର୍ ଛାଡ଼ଲେ ତ ଖାଁସିଟା ଆଏସି ଯେନ୍ତା ହେଲେ ବି। ତ ଏଇଟା ମୁଇଁ ଚାହା ଟିକେ ବସେଇ ଦଉଛେଁ। ତାର୍ ପରେ ଆଜ୍ଞା ମତେ କହୁଥିଲେ ଯୋଉ କପଡ଼ା ଲତା ଆନିଆମା ବୋଲି, ମେଘ ଟିକେ ଟିକେ ଘିଡ଼ଘିଡ଼ଉଛେ ବୋଲି। ବାକି ବର୍ଷା ତ ନାଇଁ ହେବାର୍ ବୋଲି ବି ଟିକେ ହେଲୁଆ ହଉଥିଲୁ। 3 ବଜାନୁ ଆଜ୍ଞା ନହେଲେ କହୁଥିଲେ। ବାକି ଫେର୍ ଯେତେବେଲେ ଠିକ୍ କପଡ଼ା ଇଟା ନାଇଁ ଆନିଥେଇ, ଆଉ ତାର୍ ପରେ କପଡ଼ା ଆନ୍ମା ବୋଲିକିରି ଭାବୁଛୁଁ, ଆଉ ସଡ଼ନ୍ ଆସିଗଲା ବର୍ଷା। ଆଉ ବର୍ଷା ଆସିଗଲା, ଟିକେ ଟିକେ ସବୁ ମାନେ ଓଲ୍ ଓଲ୍ ହେଇଗଲା, ବେଶୀ ହେନ୍ତା ନାଇଁ ବର୍ଷା ହେଇ। ତ ଆଜ୍ଞା ଫେର୍ ସାଙ୍ଗେ ସାଙ୍ଗେ ଉପରକେ ଗଲେ, ଉପରୁ ସେ ଗୁଟେ ଗୁଟେ କରି ସବୁକେ ଫିକ୍ଲେ ମନିକେ। ତ ମୁଇଁ ଛିନତେଲ୍ ଗଲି ଆଉ ହେନ୍ତା କରିକି ଫେର୍ ସବୁକେ ଆନିକିରି ଖଟେ ଗଦାଲୁ। ତ ହେନ୍ତି ଅଧାତିଆ ଟିକେ ଟିକେ ଓଲ୍ ଓଲ୍ ହେଇଯାଇଛେ, ଆଉ ଯେନ୍ ଯେନ୍ଟା ପତଲା ପତଲାଟା ସବୁ ଶୁଖି ଯାଇଛେ। ତ ଏଇଟା ମୁଇଁ ତକିଆ ମାନଙ୍କର ସବୁ ଖୋଲ୍ ଖୁଲାକେ ଲଗେଇ ଦେସି ବୋଲଛେ, ଆଉ ସବୁକେ ଏଇଟା ଲଗେଇ ଦଉଛେ। ଆଉ କାଚବେ ଯେତ୍କି ମାନେ ଅଥା ନାଇଁ ହେବେ, ଶୁଖାବେ, ଫେର୍ ଆନିକି ଚଉତିବେ, ଫେର୍ ରଖ୍ବେ, ଥୁଇବେ, ଇଥି ମାନେ ବେଶୀ ସେଟା ଏଇଟା। ଆଉ ଥରେକେ ଯେନ୍ତା ହେଲେ ବି କଚାବେ ବେଲେ ଯେନ୍ତା ହେଲେ ବି ଇ ଲୁକୁ ବି ଅଥା ହେବାର୍କେ ହିଁ ପଡ଼୍ସି, ସବୁ ରଖା ଥୁଆ ଶୁଖା ଶୁଖି କରବାର୍କେ। ଆଉ ଯେନ୍ ଯେନ୍ଟା ଓଲ୍ ଓଲ୍ ଅଛେ ବୋଲିକିରି ଫେର୍ ସେଟାକେ ଅଲଗେଇ ଦଉଛେଁ ଏଇଟା। ଆଉ ଯେନ୍ଟା ଶୁଖା ଅଛେ ଫେର୍ ଚଉତି ତେଲ୍ ଯାଉଛେ। ଆଉ ଏନ୍ତେ କରିକିରି ଅଧା ଅଧା ଅଲଗେଇ ଟୁଲଗେଇ କରି ଥୁଇ ଦଉଛେଁ। ଆଉ ଏଇଟା ଦୁଇ ବାପ ପୁଅ ଦୁଇ ସାଇଡ଼୍କେ ଜଣେ ଜଣେ କରି ଶୁଇଥିଲି, ଆଉ ଏଇଟା ମୁଇଁ ସବୁ ରଖା ଥୁଆ ମୋର୍ କାମ୍ ଚାଲିଥିଲା। ଆଉ ହେନ୍ତେ କରି ବି ଯେନ୍ ଦିନ କପଡ଼ା ଲତା କାଚ୍ବି ବେଲେ ବହୁତ୍ ହଇରାଣ ଲାଗ୍ସି ନ। ଘରେ ତ ନାଇଁ କାଚେ, ସେମାନେ ବାହାରେ କଚେଇ ବେଲେ ବି ଫେର୍ ବି ଘରେ ଯେନ୍ ଚଉତା ଚଉତି ରଖା ଥୁଆ କରବେ, ପୁରା ହଇରାଣ ଲାଗ୍ସି। ତାର୍ ପରେ ଦେଖୁନ୍, ଇଟା ପର୍ଦା ମାନଙ୍କୁ ସବୁ ଶୁଖ୍ଲାନ କାଁ ବୋଲି ଦେଖୁଛେଁ, ଆଉ ସବୁ ଉଲି ଉଲା ଦଉଛେଁ ପର୍ଦାକେ ବି। ଆଉ ଇନୁ ଫେର୍ ଶୁଖେଇଦେମି ମୁଇଁ ଇହାଦେ କମଲ୍ ମାନଙ୍କୁ। ତ ଯେତ୍କି ଓଲ୍ ଓଲ୍ ଥିବା, ଆଉ ଆମର୍ ଇନୁ ପଙ୍ଖା ଚଲେଇ ଦେଇକିରି ଶୁଖେଇ ଦେଇଥିସୁଁ ଯେନ୍ଟା ବାକି ଟିକେ ଥିସି, କମ୍ ଶୁଖିଥିବା ବେଲେ। ଆଉ ତାପରେ ଇଟା ଦେଖୁନ୍, ଫେର୍ ମୁଇଁ କପଡ଼ା ଶୁଖଉଥିଲି, ଆଉ ଫେର୍ ଆଜ୍ଞା କହିଲେ କି ଫଲମୂଲ୍ ଟିକେ କାଣା ଅଛି କାଁ ଖାଏମା ବୋଲିକିରି। ଆଉ ମୋର୍ ଭାଇ ଆନି ଦେଇଥିଲା, ତ ସେଟା ମୁଇଁ ଫ୍ରିଜ୍ ଥୁଇ ଦେଇଥିଲି। ତ ଆଜ୍ଞାକୁ ଦେଲି କାଢ଼ିକିରି, ତ ମୁଇଁ ବି ଫେର୍ ଗୁଟେ ଖାଇଦେସି ବୋଇଲି, ଆଉ ଖାଇଦେଲି ଟିକେ। ତାର୍ ପରେ ଫେର୍ ଏଇଟା କପଡ଼ା କୁପଡ଼ି ଶୁଖେଇ ଦଉଛେଁ ମୁଇଁ ବି। ଆଉ ଇଟା କମଲ୍ ମାନେ ଟିକେ ଓଲ୍ ଓଲ୍ ଥିଲା, ତ ସେ ଟିକେ ଶୁଖେଇ ଦେସି ବୋଲଛେଁ। ଆଉ ସବୁ କପଡ଼ା ଶୁଖେଇ ଶୁଖା ଦେମି। ଆଉ ଇଥର ତ ହେନ୍ତେ ବି ନୂଆଖାଇଲେ ଆମେ କିଛି ବି କାମ୍ ଧାମ୍ କିଛି ନାଇଁ କରି। ତ ଆଜ୍ଞା ଦେଖୁନ୍, ଫେର୍ ପର୍ଦା ଯେନ୍ ଯେନ୍ଟା ଶୁଖି ଯାଇଥିଲା, ଆଜ୍ଞା ଫେର୍ ଏଇଟା ଲଗେଇ ଦଉଛନ୍ ସବୁ ପର୍ଦା ମାନଙ୍କୁ। ଆଉ ଆଜ୍ଞାଙ୍କର୍ ଡ୍ୟୁଟି ପର୍ଦା ହିଟାବେ, ପର୍ଦା ଲଗାବେ ଯେତେବେଲେ ହେଲେ। ଆଉ ମାନେ ସେ ଯେନ୍ ନଟ୍ କଷା ହେଇଥିସି, ତ ପୁରା ଏକଦମ୍ ଟାଇଟ୍ ଥିସି, ମୁଇଁ ସେଟା ଖୋଲି ବି ନାଇଁ ପାରେ। ତାର୍ ପରେ ଫେର୍ ଦେଖୁନ୍, ଇଟା ଆଜ୍ଞା ସନ୍ଧ୍ୟା ପୁରା ଟାଇମ୍, ସନ୍ଧ୍ୟା ଟାଇମ୍କେ ଏଇଟା ଗଧା ପଧା ସାରିଦେଲେ। ଆଉ ବିଶ୍ବକର୍ମା ପୂଜା କରୁଛନ୍। ତାକର୍ ଗାଡ଼ି ଗୁଡ଼ାକେ ସବୁ ଧୁଇ ଧୁଆ କରି ଆଘରୁ ଆନିଥିଲେ। ତାର୍ ପରେ ଏଇଟା ବିଶ୍ବକର୍ମା ପୂଜା କରବାର୍ ଲାଗି ସବୁ ସଜ୍ ପତର୍ କରୁଛନ୍। ତ ମୁଇଁ ଫେର୍ ଭିଡ଼ିଓ ଟିକେ କରିଦେସି ବୋଲିକିରି। ଆଉ ସବୁଥର ଏନ୍ତା ଆଜ୍ଞା ଗାଡ଼ି ତାକର୍ ପୂଜା ପୂଜି କରସନ୍ ଆଉ ଘରେ।
ତ ସବୁ ଏଇଟା ଧୁଆ ଧୁଇ କରିଦେଇଛନ୍ ଆଉ ପୂଜାଟା କରୁଛନ୍। ଆଉ ବିଶ୍ବକର୍ମା ପୂଜା ଯେହେତୁ ଲୁହା ଲସ୍କରର କିଛି ବି ଗାଡ଼ି ମଟର ଯେନ୍ ଇ ଲୋକଟା ଯେହେତୁ ଅଛେ, ତ ପୂଜାଟା କରବାର୍ କଥା, ଘରେ ହଉ କି ବାହାରେ ହଉ, ଯେନୁ ହେଲେ। ତ ଆଜ୍ଞା କରସନ୍ ଏଇଟା, ଆଗରୁ ବି ହେନ୍ତେ କରୁଥିଲେ ଆଉ ଇହାଦେ ବି କରସନ୍। ଆଉ ଏଇଥର ତ ସବୁ ପୁରା ଉଲ୍ଟିଆ ପୁଲ୍ଟିଆ ହେଇଛେ। ଆଘ ପହେଲାରୁ ମାନେ ବିଶ୍ବକର୍ମା ପୂଜା ନାଇଁ ହୁଏ, ପଛେ ହେସି। ଆଉ ଏଇଥର ବିଶ୍ବକର୍ମା ପୂଜାଟା ଆଘ ହେଇଯାଇଛେ ନ, ଗଣେଶ ପୂଜା ଏଇଟା ପଛେ ହେବା ନୂଆଖାଇ ପାଖ୍କେ। ଆଉ ତାପରେ ଏଇଟା ବିଶ୍ବକର୍ମା ପୂଜାଟା ଆଘ ହେଇଗଲା। ତ ଏଇଥର ସବୁ ଉଲ୍ଟିଆ ପୁଲ୍ଟିଆ ବେଲା ଲାଗୁଛେ, ସୋର୍ ବି ନାଇଁ ହେବାର୍ କେନ୍ ଦିନ ବାର କାଣା ହେନ୍ତା। ମୁଇଁ ଆଜ୍ ତ ବିଶ୍ବକର୍ମା ପୂଜା ବୋଲି ସୋର୍ ବି ନାଇଁ କରୁଥାଇ ହେନ୍ତେ, ମାନେ 17 ତାରିଖକେ ଦେଖ୍ଲି। ତାପରେ ଏନ୍ତା ସଡ଼ନ୍ ନଖ କାଟ୍ମି ବୋଲି ଭାବୁଥିଲି, ତାର୍ ପରେ ବାବୁକେ ପଚରାଲି। ଆଉ ଇ ଉଲ୍ଟିଆ ପୁଲ୍ଟିଆ ଲାଗି ହେନ୍ତେ ବି ପାସରି ହେଇଯାଉଛେ ନ। ତାର୍ ପରେ ମୋର୍ ରନ୍ଧାବଢ଼ା ଟାଇମ୍ ହେଇଗଲାନ, ଇହାଦେ ମୁଇଁ ରନ୍ଧାବଢ଼ା କର୍ମି। ଆଉ ରନ୍ଧାବଢ଼ାରେ ଭାବୁଛେଁ ଆଜ୍ ଆଲୁ ପରଠା ଟିକେ ବନେଇଦେମି ବୋଲି। ଆଉ ଆଲୁ ଟିକେ ସିଝେଇ ଦେଇଛେଁ ମୁଇଁ। ତ ଏଇଟା ମୁଇଁ ଆଲୁ ପରଠା ବନାବାରଟା ସଜ୍ ବତର୍ କରିଦେଲି, ଆଉ ଏଇଟା ବେଲି ବୁଲା ଦେଇଛେଁ ଆଉ ସେକ୍ମି। ତ ଆଲୁ ପରଠା ଆଜକା ବନେଇଦେମି, ଦୁସରାଟା ତ କିଛି ଛୁଆମାନେ ଖାଇବାର୍ ନାଇଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍।